କୁଣ୍ଡେଇ ହବ ରାତି ସାରା ଆଜି କୁଣ୍ଡେଇ ହାତ ଗୋଡ଼ ସବୁ। କେମିତି ଲାଗୁଛି ତୁମ ବାଡ଼ି କରିକି କୁହ? ନୂଆ ନୂଆ ବାଡ଼ି କରୁଛ। ହଁ।
ଖୁସି ଗୋଟେ ଆଉ।
ପାହାଡ଼ ଉପରେ ବସିଛ ନାଇଁ?
ନଡ଼ା ଭୋଇବାକୁ ହେଲା।
ଏଠି କିଏ ବୋଇଲା? ଆମେ ଦି ଜଣ ବୋଇଛୁ ନା ନାଇଁ?
ଭାଉଜ, ଠିକ ହେଉଛି ଭାଡ଼ି? ଭୁଲ ହେଲେ, ଭୁଲ ହେଇଗଲେ?
ଘୋଡ଼େଇ ଦବ।
ଭୁଲ ହେଲେ ଠିକ ହବ ନା?
ଆ ଓହୋ, ଆମ ବେଡ୍ ପଡ଼ିଗଲାଣି।
ଏ ଯୋଉ ବାହାରୁଛି ସୋଡ଼ାଟା ଟେକିବନି।
ନା, ପାଉନାହିଁ ଏଇଠି। ଓହୋ, ଏଇଠି ବାହାରିଲାଣି ଟିକେ ଟିକେ ନା?
ହାଇ ଗାଇସ୍, ବର୍ତ୍ତମାନ ମୁଁ ଛାତ ଉପରେ ଅଛି। ଧାନ କଟା ହେଇକି ଆସିଲା, ଏବେ ନଡ଼ା ଗଦା ହେଉଛି ଆଉ ବହୁତ ଆନନ୍ଦିତ ଲାଗୁଛି। ପଡ଼ିଯାଇଛି ପାଖାପାଖି 28ଟା। ଆଜି ଟିକେ ନାକୁ ଖୋଲା ହେଇଛି, ତାର ପବନ ବାଜୁଛି, କାହିଁକିନା ପାଣି ଟିକେ ଅଧିକ ହେଇଗଲା, ପ୍ଲସ୍ କାଲି ଯେଉଁ ବର୍ଷାରେ। ହଁ, ରେଡି। ଭାଉଜ, ଛତୁ ନବା ଆସ। ତମ ପାଇଁ ଫ୍ରି, ତମ ପାଇଁ ଫ୍ରି। କେଇଟା ନବ କୁହ?
ଆମେ ଦି ଜଣ ମୁଲିଆ ଲାଗିଛୁ।
ଛତୁ ଫ୍ରି ତମ ପାଇଁ। ହଁ, ନଡ଼ା ନବ? ଆଉ ନଡ଼ା ମଞ୍ଜି ସବୁ ନେଇଯାଅ, ପକେଇବ। ନଡ଼ା କାଇଁ ସରିଗଲା? ଆଣୁନ, ଠିଆ ହେଲେ ପଇସା କାଟିଦେବି।
No, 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 no.
ନଡ଼ା ଆଣ, ପକା ପକା।
ତମେ ଯୋଉ ମଞ୍ଚ ଉପରେ ବସିଛ ସେଠି ଶୋଇଲା ବେଳକୁ।
କାମ କର, ନହେଲେ ଦରମା କଟା ହବ। ଦେହ ହାତ କୁଣ୍ଡେଇ ହେଲାଣି ରେ। କଣଟା?
5 ମିନିଟ୍ ବସି ପଡ଼େ, ଆମେ ନଷ୍ଟ ହବା ମାନେ।
ହଁ।
ଆଉ
ସେଇଥିପାଇଁ ଆଉ କହିଲ 200 ନଡ଼ା ଅଛି।
ତମେ ବସୁଛ, ଠିଆ ହଉଛ, ଦେଖୁଛ।
ଏ ହେ, ହଉ ହଉ, ଆଉ କିଛି ଅସୁବିଧା ନାହିଁ, ଖାଲି ଟଲିଟାକୁ ସଟେଇ ଦେଲେ। ବର୍ଷା ବି ଆସିଲାଣି। ତୁ ଯା ଖାଇବାକୁ ବାଢ଼େ ବବି, ଯା ଯା, ଭାଉଜଙ୍କ ପାଇଁ ମୋ ପାଇଁ ବାଢ଼େ। ଗଛ ଗୁଡ଼ା ପୋତାପୋତି ହେବ। ବେଡ଼ଟାକୁ ପରେ ଇଏ କରିବି, ଏବେ ନାହିଁ, ପରେ ଘୋଡ଼ା ହେବ।
ତମ ପାନ।
କେମିତି କ'ଣ ଲାଗିଲା ଆପଣଙ୍କୁ? କେତେ ଖୁସି ଅଛନ୍ତି? ହଁ, ବହୁତ। ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି।
କାମ କଲେ କେତେ ଖୁସି ଲାଗେ।
ଗାଧେଇବି, ବାବାଜୀ ହେଇଯିବି। ହଉ, ଯା ଯା, ଜଲ୍ଦି ଯା ଖାଇବାକୁ। ଆଇଲେ ପୁଣି ନଡ଼ା କାଟିବ।
I'm always ready.
I am always ready. ଓ ନା, ଖରାବେଳେ କି ଶୁଏ ଇଏ? ଏଠି ବସିକି ତାର ଫୋନରେ ଗପୁଛି।
ମୁଁ ତାକୁ ଢାଙ୍କିକି ଆଇଲି।
ଢାଙ୍କିକି?
ଆଉ
କ'ଣ ଢାଙ୍କିକି?
ମୁଁ ଡାକିକି ଆସିଲି।
ମେଘ ହେଲାଣି ରେ।
କାମ ବା ଏ ନଡ଼ା କଥା।
ଓହ, ମାନେ ଏତେ କାମ ଯେ ଅଣ୍ଟା ପିଠି କ'ଣ ହେଇଗଲା। ମୁଁ ଗାଧେଇକି ଟିକେ ଖାଇକି ଗଡ଼ି ପଇଲି। ଇଏ ବାବୁ ଆସିକି ତାର ଫୋନରେ ଗପୁଛି, କ'ଣ କହିବ। ହଉ, ପୁଣି ଏ ଗଛ ଦିକ ହାଣି ଦେଇଛି, ମନ୍ଦାର ଗଛ ମୋ ବୋଉର, ଏଇଟା ପୁରା ଟୋଟାଲ ହାଣି ଦେଇଛି। ଆକୁ ସବୁ ପୋତିକି ନହେଲେ ସୋଦା ଖାଇବି। ବେଡ଼୍ ଟିକେ ଶୁଖିଯାଉ। ହଁ, ଜଗା ଭାଇ କହିଛନ୍ତି ଶୁଖିଗଲେ ତାକୁ ଘୋଡ଼େଇବ। ଆମର ଆପଣମାନେ ଜାଣିଥିବେ ସସ୍ମିତା ଜଗା ୟୁଟ୍ୟୁବ୍। ଜଗା ଏଇନା ଫୋନ୍ କରିଥିଲେ। ସେ ଆସିଥିଲେ ଯେତେବେଳେ ମୁଁ ସେଟଅପ୍ କରୁଥିଲି, ତ ସେତେବେଳେ ସେ ଆସିଥିଲେ ଭାଇନାଙ୍କର ଭାଉଜଙ୍କର ଘରକୁ, ବୁଲିବାଲିକି ସବୁ ଦେଖେଇକି ଯାଇଥିଲେ। ଆଉ ସେତେବେଳେ ମୁଁ ତାଙ୍କ ସହିତ ଖାଲି ଫଟୋ ଉଠେଇଥିଲି, ଭିଡ଼ିଓ କରିନଥିଲି, କାହିଁକିନା ରାତିରେ ଆସି ପହଞ୍ଚିଲେ ଏମର୍ଜେନ୍ସିରେ।
ତାଙ୍କର ଗୋଟେ ଗୀତର ଡବିଂ ଥିଲା, ତ ମୋତେ ସେ ସବୁ ଦେଖେଇକି ଯାଇଥିଲେ, କାହିଁକିନା ସିଏ ତାଙ୍କର ଫାର୍ମ କରିଥିଲେ ଆଗରୁ, ଏବେ ଆଉ କରୁନାହାନ୍ତି। ଆଉ ତ ଦେଖିକି ସବୁ ଯାଇଥିଲେ। ମାନେ ପାଖାପାଖି କେତେ 2-3 ମାସ ହେଇଗଲା, ମାନେ 3 ମାସ ପରେ ପୁଣି ମୋର ପ୍ରୋଜେକ୍ଟ ଆରମ୍ଭ ହେଲା। ନା, ଦେଖିବାକୁ ବଢ଼ିଆ ଲାଗୁଛି। ଯାହା ହେବ ଆଉ, ଭଗବାନଙ୍କର ଆଶୀର୍ବାଦ ଥିଲେ ଛତୁ ବାହାରିବ। ଅବଶ୍ୟ ଫୁଟିଲାଣି ଟିକେ ଟିକେ, ଆଉ ଲାଗିବ ଆଉ 4-5 ଦିନ କି କ'ଣ। ମାନେ ଯେତିକି ପ୍ରକାର ପରିଶ୍ରମ ଆଉ ଇନଭେଷ୍ଟମେଣ୍ଟ ଉଠୁଛି କି ନାହିଁ ଦେଖାଯାଉ। ଡୋନା, ତୁ କୁଆଡ଼େ ଲୋ? ହଁ, ତତେ କିଏ ଡାକିଛି ଆଡ଼େ? ସିଏ ଆସିକି ବୁଲୁଛି। ମାମା, ତୁ ସେଠି କ'ଣ କରୁଛୁ? ହଁ, ଏ ପଡ଼ିଯିବ, ପଡ଼ିଯିବ। ଆବାରି ଆବାରି, ଥାଉ ଥାଉ, ଆବାରି। ହଁ, ମାମା ଜେଜେ କରିବେ, ଆସ। ହୁଁ, କ'ଣ ମାଗିଲ ଠାକୁରଙ୍କୁ?
କଣ ଠାକୁରଙ୍କୁ କହିବୁ?
ଆଉ କ'ଣ କହିଲ?
ମୋ ଦିହ ଭଲ କରିଦେ, ମତେ ଭଲ ବୁଦ୍ଧି ଦିଅ କହିଦେ।
ହଉ, ଆସ ବାରି, ଆସ।
ଏଇଠି ତଳେ ହେଇଯିବ ଭାଉଜ, ଏଠି ବି ହେଇଛି। ଭାଉଜଙ୍କ ହାତ ବାଜି ହବ ଆଉ।
କୁଆଡ଼େ ଯିବ? ସବୁ ହବ।
ମୁଁ କହିଲି ଭାଉଜଙ୍କ ହାତ ବାଜିଛି, ହବ ନାଇଁ କି?
ଆଉ ଖର୍ଚ୍ଚଟା କେମିତିଆ ହେଇଛି?
ହାଁ? ସିଏ ତ ପର କଥା, ସେ କିନ୍ତୁ କଷ୍ଟ ସହିତ। ଆରେ ବାବା, ଏଇଗୁଟାକ ହେଲା ଖୁସି, ଆଉ କ'ଣ କି?
ଆଉ
ଏଇଟା ପରିଶ୍ରମ ମେଣ୍ଟିଯିବ।
ଏଇଟା ତ ମେନ୍ ଜିନିଷ।
ତାଙ୍କ ଅଣ୍ଟା ପିଠି ଦରଜ ହେଇଗଲାଣି ତାଙ୍କର ଯୋଉ ପରିଶ୍ରମ। ନାଇଁ, ହସିଦେଲା, ଦେଖିଲେ ମୁହଁଟା ଟିକେ, ମୁହଁଟା ଟିକେ ଦେଖାଅ। ଆଜି କହୁଥିଲେ ମୋ ଅଣ୍ଟା ପିଠି କଣ ହେଇଯାଉଛି। ହଁ, ପରିଶ୍ରମ ନ କଲେ କ'ଣ ହବ? ଯେତିକି ପରିଶ୍ରମ ତମେ କରିଛ, ତମ ଫଳଟା ଏଇ ହିସାବରେ ମିଳିବ।
ଛତୁ ଆକାରରେ ବାହାରୁଛି।
ଇଆଡ଼େ ଚାହଁ, ଇଆଡ଼େ ଚାହଁ। ଆଜି କହୁଥିଲେ ମୋ ଅଣ୍ଟା ପିଠି କଣ ହେଇଗଲାଣି, କହିଦେଲି କରି।
ହବନି, କମ କଷ୍ଟ ହଉଛି।
ସବୁ ଜିନିଷରେ କଷ୍ଟ ନାହିଁ କହିଲ? କଷ୍ଟ ନ କଲେ କୌଣସି ଜିନିଷ ହବ? ଏଠି ରହିଗଲା ଭାଉଜ, ଏଇଠି।
ଇଆଡ଼କୁ ବି ଉଠେଇଲି, ଏଗରା ବି ହେଇଥିଲା।
ଦେଖେ। କାଇଁ?
ଆଉ ମୁଁ ଉଠେଇ ଦେଇଛି ବା।
ଓହୋ ହୋ, ଓ ସାଇଡ୍ରେ ହେଇଥିଲା।
ହଁ।
ଏପଟେ କୋଉଠି ହେଇଛି? କାଇଁ?
ଦେଖ।
ଓହୋ, ଉପରେ ଭେମ୍ପି ମାରି ଉପରେ ବି ବାହାରିବ।
ହୁଁ, ଉପରେ ବି ବାହାରିବ। ଏଇ ଯୋଉ ସାଇଡରେ ଆମେ ଦେଇଛୁ, ଏ ସାଇଡରେ ବି ବାହାରିବ ହେଲା।
ହୁଁ, ହଁ। ଏଇ ଏଇଠି ଦେଖିନ କି? ଏଇଟା ନେଇନ?
ନା, ଏଇଟା ଦେଖିବ। କହୁଛି ନା, ଚାରିକର ଯାକ ବାହାରିଛି।
ଦେଖିଲ?
ଏଇଟା ଉଠିଲା।
ଆଉ ପ୍ରଭୁ, ଏଇଠି ନ ଉଠିଲେ ଦେଖାଯାଉନି। ଏଇଠି ଏଇଟା ହବନି? ଏଇଟା ବା ହବ। ହୁଁ, ଦେଖିକି ତୋଳ, ମୁଁ ଜାଣିନାହିଁ, ମୁଁ କହୁଛି ଖାଲି। ତା ମୁଣ୍ଡରୁ କାହିଁ ତୋଳୁନ, ଭିତରୁ?
ଭିତରେ ହାତ ଗଲେ ସିନା, ତା ଭିତରେ ମଞ୍ଜି ଅଛି ବା।
ସେ ପୁଣି ପଡ଼ିବ। ଆଇଲେଣି ପରା, ଆସିଲେଣି ପ୍ରଥମ ଗ୍ରାହକ। କାଇଁ?
ସାଇଡରେ ସବୁ ହେଲାଣି। ଏ ଦେଖ ସବୁ।
ଭାଉଜ ଆଇଲେ ପ୍ରଥମ। ମୁଁ ଜିଣ୍ଟୁ ବାବୁଙ୍କୁ ଆଗ
ହୁଁ,
ବୁଝୁଛ?
ଫୋନ୍ କରିଦେଲି, ମତେ
ଆଉ ସେ କାଲି ଆସ।
ସାଇଡରେ ସବୁ ହେଲାଣି ହେଲା,
ଫୋନ୍ କରି କହୁଛି ଆଉ
ହଁ ପରା,
ସାଇଡରେ ସବୁ ବାହାରେ।
2 ଜଣ ବସୁଛନ୍ତି, ପଠଉଛି। ମୁଁ କହିଲି ନାଇଁ ନାଇଁ, ଆଗ ଭାଉଜ ମେନ୍ ସାରନ୍ତୁ।
ଏଇ ସବୁ ସାଇଡ୍ରେ। ଏଇଠି ଏଇଠି ଦେଖ, ଏଇ ଦେଖ ଦେଖ ଦେଖ, ସବୁ ସାଇଡ୍ରେ ହେଇଛି।
ଏଗୁଡ଼ା ଟିକେ ପକେଇଦେ।
ଆମେ ଏକ୍ସପେରିମେଣ୍ଟ କରୁଛୁ ପ୍ରଥମ। ହବ ବା।
ମୁଣ୍ଡ ଖରାପ ହେଇଗଲା।
ଠାକୁର ଦେଖିଦେଲେ ପାରିବୁ କର।
ଆଉ 2ଟା ଲାଇନ୍ ଅଛି, ଆଜି ପଡ଼ିବ।
ନାଇଁ, ଫୁଟିନି ନା, ଫୁଟିବ ପୁଣି, ଆହୁରି ପୁଣି ଫୁଟିବ, ଫୁଟିନି।
କେଯାଏ ବାହାରିଲାଣି। ଆଉ ଗୋଟେ ଟ୍ରେରେ ଥିଲା। ହଁ, ଛିଡ଼େଇ ଯିବା। ସେ ଯୋଉ ଟ୍ରେରେ ଥିଲା ରଖିଥିଲ, ସବୁ ଝୁଡ଼ିକି ନେଇଯାଇଛ।
ହଁ,
ହଉ।
ଏଇଠି ଏଇଠି ତଳେ ହେଇଛି।
ହୁଁ, ଏଠି ହେଇଯିବ।
ହବ। ଏଇ ଦେଖୁନାହାନ୍ତି, ଛୋଟ ହେଇଛି।
ଏ ଖରା ମାଡ଼ କର ନାହିଁ।
ଏତିକ ବେଡ଼୍ ପରେ ବାହାରିବ, କାହିଁକିନା ଲେଟ୍ରେ ପଡ଼ିଛି, ଫିମ୍ପି ମାଡ଼ିଛି ଯେ। ଜୟ ଶ୍ରୀରାମ ପ୍ରଭୁ।
ମୁଁ ସେଇ ସକାଶେ ଦେଖିଲି ଆଜି।
ଅଣ୍ଟା ମେଡ଼ିସିନ ନେଇ ଆସି ଆଜି।
ଦେଖିଲେ, ହଁ, ଆଜି କାମ କରିଦେବି, ମୁଁ ପାରିବି ଯେ ମୁଁ କରିଦେଲି। ଆଉ ମୋ ଅଣ୍ଟା ପିଠି କଣ
କଣ ଅଛି ମାନେ ଇଏ ଅସମତା ଅଛି ଆଉ।
ଆ ଫେଣ ବାହାରିଗଲାଣି ମୋର। ଆଡ଼େ ଗାଈ ବାଛୁରୀ, ଆଡ଼େ ଆକୁ।
କଷ୍ଟ ହବ।
ଗାଈ ବାଛୁରୀ ତା ସେମାନେ କରନ୍ତୁ, ତୁମେ ଏତେ ଯେ ଲାଗୁଛ ଲାଗ।
କଷ୍ଟ ସବୁ ଜିନିଷ।
ବାପା କରିପାରୁନାହାନ୍ତି ଗାଈ ବାଛୁରୀ। ଦବା ପାଇଁ କି ଇଚ୍ଛା ହଉନାହିଁ, ଗାଈ ବାଛୁରୀକି ଦେଇଦେବାକୁ ଇଚ୍ଛା ବି ହଉନାହିଁ।
ଯିଏ ବସିକି କରୁଛନ୍ତି ଅଫିସରେ, ସିଏ କାମ କରୁନାହାନ୍ତି, କଷ୍ଟ ନାଇଁ, ଟେନସନ ବା ପାଗଳା
ଏପଟେ ହେଇଯାଇଛି ତୋଳା ନାହିଁ। ବବି, ଜରି ଘୋଡ଼େଇ ଦଉଥାଅ, ମାନେ ଖୁନ୍ଦିବନି। ମୁଁ ଯାଏ ଜାଣିପାରିବନି।
ବର୍ଷା ଟିକେ
ବର୍ଷା ମାନେ ଖାଲି ଘୋଡ଼େଇ ଦିଅ। ହଁ, ତୋଳିଦେଲ, ଚାରିକଡ଼ ଦେଖିକି ଘୋଡ଼େଇ ଦିଅ।
ଯୋଉ ବର୍ଷା ଉଠେଇଛି ନା,
ହଁ।
ପବନ ହଉଛି, ବର୍ଷା। ଆଜି ସକାଳେ ଆସିନାହାନ୍ତି ବା, ଅଣ୍ଟା ପିଠି ବିନ୍ଧୁଛି ହେଇକି। ନହେଲେ ଆସିଥିଲେ ଆମେ ଆଗ ଦେଖିଥାନ୍ତୁ। କାଲି ଦେଖିଥିଲି, ମୁଁ ଭାବୁଥିଲି ସକାଳେ ଆସିକି। ସେଇଟା ପଡୁଛି 25ରେ।
ଏଗୁଡ଼ା ଦେଖେଇଲଣି?
ନାଇଁ, ସେଇଟା କଢ଼ା ହେଇନି, ତଳଟା ଖୋଲା ହେଇନି।
ତଳଟା ଦେଖ ହବ।
ହୁଁ, ସେଇଟା ଏଇଟା ପଡିଥିଲା 17, ଏଇଟା 25ରେ, ଉପରଟା 25।
ତଳଟା ଖୋଲିଦିଅ, ଖୋଲିଦିଅ ତଳଟା। ସେଇ ମୁଣ୍ଡରୁ ଖୋଲି ଖୋଲିକି ଆସ, ମୁଁ ଏପଟୁ କାହିଁ ଖୋଲିବି? ତମେ ଯୋଉଟା ତୋଳୁଥିବ ସେଇଟାକୁ ଘୋଡ଼େଇ ଦଉଥିବ। ସେଇ ମୁଣ୍ଡରୁ ଖୋଲି ଖୋଲିକି ଆସ। ଏକ ସେମିତି ଟେକନି, ସେମିତି ଟେକନି।
ମୁଁ ସାଇଡରେ ଦେଖିବ, କୋଉଠି ହେଇଥିବ ଜଣା ପଡ଼ିବ। ଏଇଟା ପଡ଼ିଥିଲା 18ରେ।
ଏଇଟା ଛଡ଼େଇ ଦିଅ।
ଇଏ କାଲି ଆଡ଼କୁ ହବ, ଯେତିକି ହେଇଥିବ ଇଏ କାଲି ଆଡ଼କୁ ହବ।
ହୁଁ।
ପକେଇଦିଅ, ଯେମିତି ନଷ୍ଟ କରିଦେଉଛି। ଘୋଡ଼େଇ ଦିଅ, ନହେଲେ ଉଷୁମ ଭାଙ୍ଗିଯିବ।
ହୁଁ, ଉଷୁମ ଭାଙ୍ଗିଗଲେ ସରିଗଲା।
ସେଇ ରବରଟା ଘୋଡ଼େଇ ଦିଅ। କୋଉଟା ନା, ସେଇଟା ଖୋଲ। ଏଇଟା।
ରହିଲ, ଏଇଟା ଓଦା ହେଇଯିବ।
ଏଇଟା ଉପର ବେଡ୍ଟା ଆଗ ପଡ଼ିଥିଲା, ତଳ ବେଡ୍ଟା ତାପରେ।
ହୁଁ, ବର୍ଷା ଆସିଲାଣି ଆ।
ହଁ, ସେ ଛତୁ ନୁହଁ।
ନା ନା, ହଁ। ନା।
ନାଇଁ ନାଇଁ।
ବର୍ଷା ଆସିଲାଣି। ସେଇଟା କାଢିଦିଅ, ସେଗୁଡ଼ା ସବୁ କାଢିଦିଅ। ହୁଁ।
ଉଠିଯାଉ।
ପ୍ରଥମ ଛତୁ ନେଇଗଲା କେଇ ଯା ଦେଖଉନ କିଲେ।
ହୁଁ।
ହଁ, ଯାଅ। ନା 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 ନା, ନାଇଁ, ଆଗ ଘରକୁ।
ହେଇ ମା।
ତ ଫ୍ରେଣ୍ଡସ୍, ଫାଇନାଲି ଜଗା ଭାଇ ଆସି ପହଞ୍ଚିଗଲେଣି। ତ ଜଗା ଭାଇ କ'ଣ ପାଇଁ ଆସିଛନ୍ତି ସେସବୁ ତ ମୁଁ ନିହାତି ସେୟାର କରିବି ଆପଣମାନଙ୍କ ସହିତ। ତ ଆପଣମାନେ ସେସବୁ ଦେଖିବେ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ you all, ଜୟ ଜଗନ୍ନାଥ।